Hello students, this is Rakesh sir and welcome to Physics Solution RK. ତ ପିଲାମାନେ, ଆଜିର କଣ୍ଟେଣ୍ଟ ଅଲରେଡି ତମେ ଥମ୍ବନେଲରେ ପଢି ସାରିଥିବ ଯେ CHSE 2021 +2 ପିଲାଙ୍କ ପାଇଁ କେମିତି ହବ ମାର୍କିଂ, ଯୋଉଟା କି ଆମ ମନ ଭିତରେ ଗୋଟେ କୋଶ୍ଚିନ୍ ମାର୍କ ଆସୁଥିଲା। ଆଜି କାଲି ରାତି 9ଟା ଭିତରେ ତାଙ୍କର ଯାହା ବୈଠକ ବସିଥିଲା, ଯାହା କନଫରେନ୍ସ ଚାଲିଥିଲା, ସେ ସେଇ ଜାଗାରେ ଡିସ୍କସନ୍ କରିସାରିଛନ୍ତି। ଆଜି ସେ ବୋର୍ଡରେ ଡିପୋଜିଟ୍ କରିବେ ଯେ ଏଇ ହିସାବରେ ଆମର ମାର୍କିଂ ହବ। ୟା ପୂର୍ବରୁ ଆମକୁ CBSE ତାର ମାର୍କିଂ ସ୍କିମ୍ କହିଦେଇଥିଲା। ସେ କାଲି ମଧ୍ୟ ସୁପ୍ରିମକୋର୍ଟରେ ବି ଡିପୋଜିଟ୍ କରିଥିଲେ। ଆଉ ସୁପ୍ରିମକୋର୍ଟ ବି ତାଙ୍କ ଫଇସଲା ଯାହା ବି ହେଇଥିଲା ନିଷ୍ପତ୍ତି, ସେଠି ସୁପ୍ରିମକୋର୍ଟ ରାଜି ବି ହେଇଥିଲେ, ତାଙ୍କର କିଛି ବି ଅସୁବିଧା ନାହିଁ। କିନ୍ତୁ ସୁପ୍ରିମକୋର୍ଟ ଏତିକି କହିଥିଲେ ଯେ ଯୋଉ 30% ପ୍ଲସ୍ 30% ଆଉ ଯୋଉ 40% ଅଛି, ୟା ଏଇ ମାର୍କିଂରେ ଯୋଉମାନେ ସାଟିସ୍ଫାଏ ନୁହନ୍ତି, ଯୋଉମାନେ ସନ୍ତୁଷ୍ଟ ନୁହନ୍ତି, CBSE ଥିଲା, ସେମାନେ ଚାହିଁଲେ ଆଉ ଥରେ ଏକ୍ଜାମ ଦେଇପାରିବେ ବୋଲି ସୁପ୍ରିମକୋର୍ଟ କହିଲା। ଯଦି କୌଣସି ପିଲା ତାକୁ ଭଲ ଲାଗୁନା, ମୋର ମାର୍କ କମିଗଲା, ମୁଁ କ୍ଲାସ୍ 10ଥରେ ଟିକେ ଖରାପ ପଢୁଥିଲି, ଏବେ ଚାହୁଁଥିଲି ଭଲ ପଢିବା ପାଇଁ, ମୋଟିଭେସନ ମିଳିଥିଲା, ଭଲ ପଢୁଥିଲି, ବହୁତ ପରିଶ୍ରମ କରିଥିଲି, କିନ୍ତୁ ଯାହାକୁ ବି ଏଇ ମାର୍କିଂ ସ୍କିମ୍ରେ ଅସୁବିଧା ଅଛି, ସୁପ୍ରିମକୋର୍ଟ କହି ରଖିଛି, ନିର୍ଦ୍ଦେଶ ଦେଇ CBSE କୁ ଯେ ଯଦି ଗୋଟେ ପିଲା ଚାହିଁବ, ତମେ ତାକୁ ତାର ସାଟିସ୍ଫାଏ ତମେ ତାକୁ କରିବ, ମାନେ ସେ ଚାହିଁଲେ ବି ଆଉଥରେ ଏକ୍ଜାମ ଦେଇପାରିବ। ମୁଁ ପିଲାମାନେ ଗୋଟେ ଭିଡ଼ିଓରେ କହିଦେଇଥିଲି, କିଛି ପିଲା କମେଣ୍ଟସ୍ କରିଥିଲେ ଯେ ମୁଁ କହିଥିଲି ଯଦି ସେ କ୍ଲାସ୍ 10ଥରେ 80% ରଖୁଛି, କ୍ଲାସ୍ 11ଥରେ 70% ରଖିଛି ଆଉ କ୍ଲାସ୍ 12ଥରେ 90% ରଖିଛି, ତାହେଲେ ତାର ମାର୍କ କେତେ ହବ? ମୁଁ ଗୋଟେ ଏମିତି ଗୋଟେ ହିସାବ କରିଥିଲି ଯେ 80% ମାନେ 80 by 100 into 30। ତା ମାନେ ଏଠି ମୁଁ କ'ଣ କରିଥିଲି ନା ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ, ଗୋଟେ ଜିରୋ କାଟି ଦେଇଥିଲି। ଏମିତି କରିବା କଥା। ତ ଏଇଟା କେତେ ହେଉଛି? 24 ହେବା କଥା, 24%। କିନ୍ତୁ ମୁଁ ଭୁଲରେ ରଙ୍ଗଲି ମୁଁ କ'ଣ କରୁଥିଲି, ବାଇ ମିଷ୍ଟେକ୍ ପିଲାମାନେ, ବାଇ ମିଷ୍ଟେକ୍ ମୁଁ କ'ଣ କରିଥିଲି, ବାଇ ମିଷ୍ଟେକ୍ ମାନେ 0.24 ଲେଖିଦେଇଥିଲି। ତାର ଲିଙ୍କ ବି ମଧ୍ୟ ମୁଁ ତଳେ ଦେଇଦେବି ଯେ CBSE ପିଲାଙ୍କର କେମିତି ମାର୍କିଂ ହେଉଛି। ଅଲରେଡି ଭିଡ଼ିଓ ବନେଇଥିଲି, ଯଦି ଦେଖିନ ମୁଁ ତାର ଲିଙ୍କ ବି ଡେସ୍କ୍ରିପସନ ବକ୍ସ ଦେଇଦେଇଛି। ମୁଁ ବାଇ ମିଷ୍ଟେକ୍ ୟାକୁ ସଲ୍ଭ କରିବା ଜାଗାରେ 0.24 କରିଥିଲି, କିନ୍ତୁ ଏଇଟା ବାଇ ମିଷ୍ଟେକ୍ ନୁହେଁ, ଏଇଟା ଠିକ୍ ଜିନିଷ ମୁଁ ଲେଖିଥିଲି, ମୁଁ ଜାଣି ଶୁଣି ଏମିତି ଲେଖିଥିଲି, ଏ ଠିକ୍। କାହିଁକି ଯିଏ କମ୍ପ୍ଲିଟଲି ଭିଡ଼ିଓକୁ ଦେଖିଥିବ ସିଏ ବୁଝିପାରିବ। ଯଦି ଆମେ ପରସେଣ୍ଟ ହିସାବ କରିବା ତ 24% ନା ସାର୍? ୟେସ୍, 24%। ଯଦି ମୁଁ ଟୋଟାଲକୁ 100 ବୋଲି ଭାବିବି, ଯଦି ମୁଁ ଟୋଟାଲକୁ ଇଏ 30, 30, 40, ଯଦି ମୁଁ ଟୋଟାଲକୁ 100% ବୋଲି ଭାବିବି, ଦେନ୍ ମୁଁ 24% ଲେଖିବା କଥା। କିନ୍ତୁ ଯଦି ମୁଁ ଟୋଟାଲକୁ 1 ବୋଲି ଭାବିବି, ମୁଁ ଟୋଟାଲକୁ 1 ବୋଲି ଭାବିବି, ତାହେଲେ ମୁଁ ଏଟା କ'ଣ ଲେଖିବି? 0.24 ଲେଖିବିନି? ତ କିଛି ପିଲା କମେଣ୍ଟସ୍ କରିଥିଲେ, ସାର୍ ଠିକ ଅଛି, ଭଲ ଜିନିଷ, ଯାହା ହଉ ଧରିଲେ ଜିନିଷଟା। କିନ୍ତୁ ସେମାନଙ୍କ ପାଇଁ ମୁଁ ଏଟା କହି ରଖୁଛି ଯେ ପିଲାମାନେ, ଯଦି ମୁଁ ଟୋଟାଲକୁ 100% ବୋଲି ଧରିବି, ତାହେଲେ ଏଟାକୁ ମୁଁ 24% କହିବି। କିନ୍ତୁ ଯଦି ମୁଁ ଟୋଟାଲକୁ 1 ବୋଲି ଧରିବି, ତାହେଲେ ମୁଁ କେତେ କହିବି? 0.24 କହିବି। ଏତିକି ତ ମୁଣ୍ଡରେ କ'ଣ ଭେଜା ନାହିଁ? ହଁ, ଆରେ ତୁମ ଏତିକି ମୁଣ୍ଡରେ ଭେଜା ନାହିଁ, ତ ଗୋଟେ କାମ କର, ତମକୁ ଆକ୍ଚୁଆଲି ଯୋଉ ଗଭର୍ଣ୍ଣମେଣ୍ଟ ପାସ୍ କରିକିନି ଯୋଉ ପିଲାମାନେ ବି କହୁଥିଲେ, ତମକୁ ଗଭର୍ଣ୍ଣମେଣ୍ଟ ପାସ୍ କରି ଭୁଲ କରିଦେଇଛି ମତେ ଲାଗୁଛି, ଏକ୍ଜାମ କରିବା କଥା। ତ ଯୋଉ ପିଲାମାନେ ଏଇ ଜିନିଷ ଧରି ପାରୁଛନ୍ତି ତ ଠିକ, ଭଲ ଜିନିଷ। କିନ୍ତୁ ଯିଏ ଗୋଟେ ଅଲଗା ୱେରେ ନେଇଛନ୍ତି, ଗୋଟେ ଅଲଗା ୱେରେ ଯେ ନେଇଛି, ସିଏ ଆକ୍ଚୁଆଲି ତାକୁ ଏକ୍ଜାମ କରିବା କଥା। ଏଇଟା ପିଲା ଜଣା ପଡୁଛି। ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ହେଲା। ଗୋଟେ ଲେଖା ହେଇଛି ବିଗିନିଂ ଲେଖା ହେଇଛି, ହେଲା। ଗୋଟେ ବିଗିନିଂ ଲେଖା ହେଇଛି, ବିଗିନିଂ ଲେଖା ହେଇଛି, ହେଲା। ଦ ବିଗିନିଂ ଲେଖା ହେଇଛି, ସିମ୍ପଲି ଗୋଟେ ବିଗିନିଂ ଲେଖା ହେଇଛି, ଆରମ୍ଭ। ଗୋଟେ ପିଲାଟେ ସେମିତି ବାଇଚାନ୍ସ +2 ପାସ୍ ହେଇଯାଇଛି, ହେଲା। ସିଏ ତ କନଫରେନ୍ସକୁ ଯାଉଛି, ସେ ବିଗିନିଂଟା କ'ଣ ପଢୁଛି? ବିଗ ନଙ୍ଗ ବିଗ ନଙ୍ଗ ବିଗ ନଙ୍ଗ ବିଗ ଇନଙ୍ଗ ବିଗ ଇନଙ୍ଗ ବିଗ ବିଗୁ ନୁଙ୍ଗ ବିଗ ନିଙ୍ଗି ବିଗିନିଂ। ଓ ସେମିତି ଖୁସି ହେଇଯାଉଛି, ମାନେ 10 ଟାଇମ୍ସ ଟ୍ରାଏ କଲା ପରେ ସେ ଖୁସି ହେଇଯାଉଛି ନା ଏଟା ବିଗିନିଂ ଲେଖା ହେଇଛି ବୋଲି। ତ ସେଇଭଳିଆ କିଛି ଯେଉଁମାନେ ପରିଶ୍ରମ କରିଥିଲେ ସେମାନେ ପାସ୍ ହେଲେ, ଗଭର୍ଣ୍ଣମେଣ୍ଟ ଦେଲା, ତ ଠିକ ଅଛି। କିନ୍ତୁ କିଛି ପିଲା ଥିଲେ ଯେଉଁମାନେ ଟୋଟାଲି ପରିଶ୍ରମ କରିନଥିଲେ, ବୁଲୁଥିଲେ, ଖାଉଥିଲେ, ପିଉଥିଲେ, ତାଙ୍କର ଏମିତି ବିଗିନିଂ ଭଳିଆ ସିଚୁଏସନ ଆସିବ। ହେଲା, ଛାଡ଼, ଏଟା ତ ଗୋଟେ ଫନି ହିସାବ ନେଇଯାଉଥିଲେ, ମଜାକରେ। ତ ଠିକ ଅଛି, ଏବେ କନସେପ୍ଟ ଜାଣିପାରିଲେ। ଯଦି ଟୋଟାଲକୁ ମୁଁ 100 ହିସାବରେ ନେବି ତ 24%, ଆଉ ଟୋଟାଲକୁ ମୁଁ 1 ହିସାବରେ ନେବି ତ 0.2%। ଆଉ ଯଦି ଗୋଟେ 70% ରଖିଥିବ, ୟା ମତଲବ ହେଉଛି 24, ଆଉ 90% ରଖିଥିଲେ 36। ୟାକୁ ମିଶେଇ ଦେଲେ ଆମର କେତେ ହଉଥିଲା ନା 81% ହଉଥିଲା।
81% ହେଉଥିଲା। ତାମାନେ ସେ ଏତିକି ସିକ୍ୟୁର କରିପାରିଲା। କୋଉଥିରେ ପିଲାମାନେ? ସିବିଏସ୍ଇରେ। କିନ୍ତୁ ସିଏଚଏସ୍ଇର କଥା କ'ଣ ଆସୁଛି ପିଲାମାନେ? ସିଏଚଏସ୍ଇ କ'ଣ କରିଛି ନା, ସିଏଚଏସ୍ଇ ଆମ ଓଡ଼ିଆ ମିଡ଼ିୟମ କ'ଣ କରିଛି? ଇଏ ତାଙ୍କର ଯୋଉ ବୈଠକ ଯାହା ବି ଆସିଥିଲା, ସମସ୍ତେ ଚର୍ଚ୍ଚା କଲେ। କହିଲେ ସିବିଏସ୍ଇ ପାଖରେ ଅପସନ୍ସ ଥିଲା ଯେ ସେ 11th exam କରିଛି, 12thର ଇଣ୍ଟରନାଲ ଆସେସମେଣ୍ଟ କରିଛି, ତ ତା ପାଖରେ ଅପସନ୍ ଥିଲା। ସେ ବହୁତ ଗୁଡ଼େ ଅପସନ୍ ରଖିଥିଲା ସିବିଏସ୍ଇ, ତ ତା ପାଇଁ କିଛି ଅସୁବିଧା ହେଲା ନାହିଁ। ଆଉ ମୋଷ୍ଟଲି ପିଲା ବି, ମୁଁ ଯେତିକି ଖବର ପାଉଛି, ଯେତିକି ନ୍ୟୁଜ୍ ଦେଖୁଛି, ମୋଷ୍ଟଲି ପିଲାମାନେ ଏଇ ପରସେଣ୍ଟରେ ବି କିଛି ଖୁସି ଅଛନ୍ତି। କାହିଁକି ନା ସେ 12th ଯୋଉ 40% ଅଛି ସ୍କୁଲରେ, ଏଥିରୁ 90% ସମସ୍ତଙ୍କୁ ମିଳିଯିବ 12thରେ। କାହିଁକିନା ପ୍ରାକ୍ଟିକାଲ ତ ମାର୍କ କଟାଯାଏନି କି ଇଣ୍ଟରନାଲ ତ ସମସ୍ତଙ୍କର ଭଲ ହୋଇଥାଏ ମଧ୍ୟ। ତ ଏଇ 12thରେ ମାର୍କ ପାଇଗଲା, ବାକି ଅଛି 11thରେ ସ୍କୁଲ ହାତ ଥିଲା। କିନ୍ତୁ ଯେହେତୁ ଆମ ସିଏଚଏସ୍ଇରେ ଆମେ ଏମିତି ପର୍ଟିକୁଲାରଲି କୌଣସି 11thରେ ଆନୁଆଲ ଏକ୍ଜାମ କରିନଥିଲୁ, ତାପରେ 12thରେ ବି ମଧ୍ୟ ଆମର ପ୍ରାକ୍ଟିକାଲ ବି ହେଇନଥିଲା ଏପର୍ଯ୍ୟନ୍ତ। ସିବିଏସ୍ଇରେ କିନ୍ତୁ ପ୍ରାକ୍ଟିକାଲ ହେଇଥିଲା, ସେ ଇଣ୍ଟରନାଲକୁ ମଧ୍ୟ ଅନଲାଇନରେ ମଧ୍ୟ କରିଦେଲା 28 ଭିତରେ ସେ। ସେଇଭଳି ସିଏଚଏସ୍ଇରେ କ'ଣ ହେଉଛି ନା, ସିଏଚଏସ୍ଇ ଆମର ଓଡ଼ିଆ ମିଡ଼ିୟମ ଅଛି, ଆମର ଏଥିରେ କିଛି ଦେଖିବାର ମିଳିନଥିଲା। ତେଣୁ ସିଏଚଏସ୍ଇ କ'ଣ କରୁଛି? ଫାଇନାଲ ଗୋଟେ ପଏଣ୍ଟରେ ପହଞ୍ଚିଛି। ସେ କହିଲା, ଆମେ 10thରେ ଯିଏ ଯେତିକି ମାର୍କିଂ କରିବ, ଆମେ ତାକୁ ବେଶୀ ବେଶ ନେବୁ, ତାକୁ ହିସାବ ନେବେ ବେଶୀ। ଯାଇକି ଆଗରୁ ଚର୍ଚ୍ଚା ଉଠୁଥିଲା ଯେ ଆମେ 10th ମାର୍କିଂକୁ ଦେଖିକରି ନେବୁ। ବଟ୍ ଆର୍ଟ୍ସ ପିଲାଟା କେମିତି ପାଇବ, ସାଇନ୍ସ ପିଲା କେମିତି ପାଇବ, କମର୍ସ ପିଲା କେମିତି ଗୋଟେ ପାଇବ, ତା ପାଇଁ ପୁଣି କ୍ୱେଶ୍ଚନ ଉଠୁଛି, ଯାହାକି ଆଜି ତମକୁ ସନ୍ଧ୍ୟା ଭିତରେ ଆସିଯିବ। କିନ୍ତୁ ଯେତିକି ସୁରାକ ମିଳିଛି, ମୁଁ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁ ଯେତିକି ସୁରାକ ମିଳିଛି, ମୁଁ ସେଇ ବିଷୟରେ କହୁଛି। କମର୍ସ ପିଲାଙ୍କ ପାଇଁ ତ ଡିଟେଲ୍ସ ଆସିନି, ତ ସନ୍ଧ୍ୟା ପର୍ଯ୍ୟନ୍ତ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ନିହାତି ଏମିତି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପସନ୍ଦ ଲାଗିଲେ ନିହାତି ଲାଇକ୍ ମଧ୍ୟ କରିଦିଅନ୍ତୁ, ସେୟାର ବି କର, କାରଣ ସମସ୍ତେ ବି ଜାଣନ୍ତୁ ପିଲାମାନେ। ତ ମୁଁ ଏବେ ଆର୍ଟ୍ସ କଥା ଯାଉଛି। ଯୋଉ ପିଲା +2 ଆର୍ଟ୍ସ ପଢୁଛି, ତାର ମାର୍କିଂ ଧରାଯିବ ସୋସିଆଲ ସାଇନ୍ସ। ତମେ ପିଲାମାନେ ଗୋଟେ ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ ବୋଲି ଯାହାକୁ କୁହାଯାଏ, ଆମେ ସେଥିରେ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଏସବୁ ଜିନିଷ ପଢିଥିଲେ, ସିଭିକ୍ସ ପଢିଥିଲେ, ସବୁ ପଢିଥିଲେ। ତ ଏଇ ସବୁ ଯାହା ଆମେ ପଢିଥିଲେ, ତମେ ସେଥିରେ ଯାହା ମାର୍କ ରଖିଥିବ, ତମେ ସେଥିରେ ଯାହା ମାର୍କ ରଖିଛ ସୋସିଆଲ ସାଇନ୍ସରେ, ତାକୁ ବେସ୍ କରିକିନି ତମର ଆର୍ଟ୍ସ ଯୋଉ ପଲିଟିକାଲ ସାଇନ୍ସ ରହିଲା, ହିଷ୍ଟ୍ରି ରହିଲା, ଜୋଗ୍ରାଫି ରହିଲା, ଇକୋନୋମିକ୍ସ ରହିଲା, ତମର ଆର୍ଟ୍ସ ସବଜେକ୍ଟ ଯାହା ଅଛି, ଏଇ କ୍ଲାସ 10thର ସୋସିଆଲ ସାଇନ୍ସକୁ ଦେଖିକରି ତମର ସେସବୁ ସବଜେକ୍ଟ ମାର୍କ କରାଯିବ। ଲିଟରେଚର ବି ମଧ୍ୟ, ଓଡ଼ିଆ ଇଂଲିଶ ମଧ୍ୟ କିଛି ଲିଟରେଚର ବି ଅଛି, କାରଣ ତମର ଓଡ଼ିଆ ଇଂଲିଶ ଅଛି। ଓଡ଼ିଆ ଇଂଲିଶ ତ କମ୍ପଲସରି ଆମର ସବୁ ପିଲାଙ୍କର, କାହାର ସାଂସ୍କ୍ରିଟ ବି ଥାଇପାରେ, କାହାର ଅଲ୍ଟରନେଟିଭ ଇଂଲିଶ ବି ଥାଇପାରେ। କିନ୍ତୁ ଗୋଟେ +2 ସାଇନ୍ସ ପିଲାଙ୍କର, ଗୋଟେ +2 ସାଇନ୍ସ ପିଲାଙ୍କର କେମିତି ମାର୍କିଂ କରାଯାଉଛି ନା, ତାଙ୍କର ସାଇନ୍ସ ସବଜେକ୍ଟ ଦେଖାଯିବ, ତାଙ୍କର ସାଇନ୍ସ ସବଜେକ୍ଟକୁ ଦେଖାଯିବ। ତାଙ୍କର ଯୋଉ ସାଇନ୍ସ ସବଜେକ୍ଟ ଅଛି, ତାଙ୍କର ସାଇନ୍ସ ସବଜେକ୍ଟ ଦେଖା କରାଯିବ ଯେ ସେମାନେ ସାଇନ୍ସ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି। ସାଇନ୍ସ ସବଜେକ୍ଟରେ ମନେକର ସାଇନ୍ସ ତାଙ୍କର ଯୋଉ ହେଇଥିଲା କି ସାଇନ୍ସ ସବଜେକ୍ଟରେ 80 ମାର୍କ ରଖିଛି ଆଉଟ୍ ଅଫ୍ 100। ତ ୟାକୁ ବେଶୀ କରିକିନି ଆମର ଯୋଉ ତିନିଟା ସାଇନ୍ସ ସବଜେକ୍ଟ ଅଛି, ଗୋଟେ ହେଲା ଫିଜିକ୍ସ, ଗୋଟେ କେମିଷ୍ଟ୍ରି, ଗୋଟେ ବାୟୋଲୋଜି। ତ ତମେ କ୍ଲାସ 10thରେ ସାଇନ୍ସରେ କେତେ ମାର୍କ ରଖିଥିଲ, ତାକୁ ବେସ୍ କରିକିନି, ତମର ଲାଇଫ ସାଇନ୍ସ ଥିଲା, ଗୋଟେ ଫିଜିକାଲ ସାଇନ୍ସ ଥିଲା, ତ ତାକୁ ବେସ୍ କରିକି, ଫିଜିକାଲ ସାଇନ୍ସକୁ ବେସ୍ କରିକିନି ଫିଜିକ୍ସ, କେମିଷ୍ଟ୍ରି ମାର୍କ ଦିଆଯିବ, ଲାଇଫ ସାଇନ୍ସକୁ ବେସ୍ କରିକିନି ବାୟୋଲୋଜି ମାର୍କ ଦିଆଯିବ। କସ ଆମେ IT ପିଲା କ'ଣ କରିବୁ? ସେ କ'ଣ କରିବେ? ତାକୁ ବି IT ତ କ୍ଲାସ 10 ସେମିତି ନଥିଲା, ସେମିତି ଆମେ ତ ସବୁ ସାଇନ୍ସ ପଢୁଥିଲେ। ଯାହାର ଏବେ IT ପିଲା ଅଛି, ତା ପାଇଁ ବି ସେ ଡିଟେଲ୍ସ କହିବେ, କିନ୍ତୁ ତମକୁ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ମ୍ୟାଥ କ'ଣ ହଉଥିଲା ନା, ତମେ କ୍ଲାସ 10th ଯେତିକି ମ୍ୟାଥରେ ମାର୍କ ରଖିଛ, 12th ମ୍ୟାଥରେ ତମକୁ ସେତିକି ଦିଆଯିବ, ତାକୁ ବେସ୍ କରି ଦିଆଯିବ। ଯୋଉ ପିଲାଙ୍କର କ୍ଲାସ 10thରେ ମ୍ୟାଥ ଭଲ ହେଇଥିଲା, ସେମାନଙ୍କ ପାଇଁ ତ ପିଲେ ଖୁସିର ଖବର ଏଟା, କାହିଁକିନା ସେ 12thରେ ମ୍ୟାଥରେ ଏତେ ମାର୍କ ରଖିବା ଟିକେ ପସିବଲ ହୁଏନି। ଆମେ 10th, ସମସ୍ତେ ଜାଣିଥିବ ପିଲାମାନେ, 10th math ଯାହା ଯେମିତି ଥିଲା, 12th math ତ ସେତିକି ଇଜି ନଥିଲା। ଆଉ ଏମିତି ତ ଲକଡାଉନରେ ତମେ ତ ଅଧା କୋର୍ସ ବି ପଢିନଥିବ କି କିଛି ଜାଗାରେ ଠିକ ସେ ହେଇନଥିବ। ଏତେ ତମେ derivative, integration, matrix, relation, functions, ଏମିତି ଅନେକ, ପ୍ରୋବାବିଲିଟି, ITF, ଏମିତି ଅନେକ ପାଠ ପଢିଥିଲ। 3D ବି ଗୋଟେ ପିଲା ଇମ୍ପୋର୍ଟାଣ୍ଟ ଚାପ୍ଟର। କ୍ଲାସ 10th ତମେ ଯଦି ଭଲ ମାର୍କ ରଖିଛ, ଜାଣ ପିଲାମାନେ, ଖୁସି ହୁଅ ଯେ ମୁଁ କ୍ଲାସ 10thରେ ଭଲ ମ୍ୟାଥ ରଖିଛି, ତମେ ଖୁସି ହୁଅ, ତମେ 12thରେ ଏତିକି ମାର୍କ ରଖିଛ। କିଛି ପିଲା ତ ମ୍ୟାଥରେ 90+ ରଖିଥିବେ, 12th ସେ 90+ ରଖିଦେଲେ ମ୍ୟାଥରେ। ତାମାନେ ତମର ପୁରା ମ୍ୟାଥ ଯୋଉଟା କି +2 ପିଲାମାନେ ଅଧିକ ଫେଲ୍ ହୁଅନ୍ତି, ଅଧିକ ବ୍ୟାକ୍ ଲାଗେ ମ୍ୟାଥରେ, ଏବେ ତାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଯେ ଏକ ତ କେହି ତ ଫେଲ୍ ହେବେନି, ସବୁ ପାସ୍ ହେଲେ, ଅଲ୍ ପାସ୍ ହେଲେ। ରେଗୁଲାର ପିଲାମାନେ ଯେଉଁମାନେ ସବୁ ଅଲ୍ ପାସ୍ ହେଲେ, ରେଗୁଲାର କଥା କହୁଛି, ସେମାନେ ଅଲ୍ ପାସ୍ ହେଇଗଲେ, ଠିକ ଅଛି। କିନ୍ତୁ ମ୍ୟାଥରେ ଏତେ ମାର୍କ ପ୍ଲସ୍ ଟୁରେ ଟିକେ ଆଜ୍ କମ୍ପେୟାର ଟୁ ଟେନ୍ଥ ରଖିବାଟା ଏତେ ଇଜି ନୁହେଁ। ଯିଏ ପରିଶ୍ରମ କରିଥିବ, ଦିନ ରାତି ପଢ଼ିଥିବ, ସେ ରଖିପାରିବ। ତ ତା ପାଇଁ ଗୋଟେ ପ୍ଲସ୍ ପଏଣ୍ଟ, ସେ ମ୍ୟାଥରେ ପ୍ଲସ୍ ପଏଣ୍ଟ ହେଇଗଲା। ବାକି ସାଇନ୍ସରେ ମାର୍କ ରଖିଦେଲା, ଆଉ କ'ଣ ତମ ଦରକାର? ଲିଟରେଚର, ଓଡ଼ିଆ, ଇଂଲିଶ ଯାହା ରଖିଥିବ, ଏ ତମକୁ ବେସ୍ କରିଦିଆଯିବ। ତ ଏଇ ହିସାବରେ ତମର ପ୍ଲସ୍ ଟୁ ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କର ମାର୍କିଂ କରାଯାଇଛି। ଆଉ ବାକି ରହିଲା କମର୍ସ ପିଲାଙ୍କ କଥା। କମର୍ସ ପିଲାଙ୍କର ଡିଟେଲ୍ସ ଭିଡ଼ିଓ ପିଲାମାନେ ଆସିନି ଏପର୍ଯ୍ୟନ୍ତ। ତ ଆଗକୁ କ'ଣ ହବ, ଭିଡ଼ିଓକୁ ଦେଖୁଥାଅ, ସବସ୍କ୍ରାଇବ କରିଥାଅ, ନୋଟିଫିକେସନ ମିଳିଯିବ। ନେକ୍ସଟ ସନ୍ଧ୍ୟା ବେଳକୁ ମଧ୍ୟ ମୁଁ ଅପଲୋଡ଼ କରିବି ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ କି ମୁଁ ଡିଟେଲ୍ସ କହିବି। ଠିକ ଅଛି, thank you.